ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଜିର ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବର ଅଭିଯାନ କରିବା। ତ ବର୍ତ୍ତମାନର ଖବର ଅଛି, ପୁଣି ଦେଶରେ ଦୈନିକ ସଂକ୍ରମଣ ବୃଦ୍ଧି। ତ ସୂଚନା ଅନୁସାରେ ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନାର ଦୈନିକ ସଂକ୍ରମଣ। ଗତ କିଛି ଦିନରେ ଧୀରେ ଧୀରେ ପୁଣି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। 4000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4435 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 23,091 ହୋଇଛି। ମଙ୍ଗଳବାର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 21,179 ରେକର୍ଡ କରାଯାଇଥିଲା। ସେହିପରି ଦେଶରେ ଏଯାଏଁ କରୋନାର ଟିକାର 220.65 କୋଟିରୁ ଅଧିକ ପାନ ଦିଆଯାଇସାରିଛି। 102.74 କୋଟିରୁ ଅଧିକ ଲୋକେ ପ୍ରଥମ ପାନ ନେଇସାରିଛନ୍ତି। 95.19 କୋଟିରୁ ଅଧିକ ଲୋକେ ଦ୍ୱିତୀୟ ପାନ ନେଇସାରିଛନ୍ତି। ଏହା ସହ 22.72 କୋଟିରୁ ଅଧିକ ଲୋକେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। କାର୍ଯ୍ୟାଳୟରୁ ଫେରୁଥିବା ବେଳେ ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ହତ୍ୟା। ତ ସୂଚନା ଅନୁସାରେ ମହିଳା ଫାଇନାନ୍ସ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ତେବେ ଅଫିସରୁ ଭଡ଼ା ଘରକୁ ଫେରୁଥିବା ବେଳେ ରାତି ପ୍ରାୟ 11ଟା ସମୟରେ ହତ୍ୟା କରାଯାଇଛି। ଦେବଗଡ଼ ପ୍ରଧାନପାଟ ରାସ୍ତାରେ ଥିବା ଭାରତ ଫାଇନାନ୍ସ ଅଫିସ ସମ୍ମୁଖରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣଙ୍କ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ରୀତା ସାହୁ ବୋଲି ଜଣାପଡ଼ିଛି। ଭାରତର ଫାଇନାନ୍ସ ଅଫିସରେ ରାତି ପ୍ରାୟ 11ଟା ସମୟରେ ନିଜ କାମ ସାରି ରୀତା ଭିତିରିଆ ସାହିଠାରେ ଥିବା ନିଜର ଭଡ଼ା ଘରକୁ ବାହାରିଥିଲେ। ମାତ୍ର ଅଫିସ ସମ୍ମୁଖରେ ଦୁଇ ଜଣ ଯୁବକ ତାଙ୍କୁ ଆକ୍ରମଣ କରିବା ସହ ହତ୍ୟା କରିଛନ୍ତି। ରୀତା ଅଫିସ ବାହାରେ ନିଜ ସ୍କୁଟିରେ ବସିବାକୁ ଯାଉଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ଆକ୍ରମଣ କରିଥିଲେ। ପ୍ରଥମେ ଛୁରୀ ଓ କାଠ ଫାଳିଆରେ ଆକ୍ରମଣ କରିଥିଲେ। ପରେ ପଥର କଚାଡ଼ି ହତ୍ୟା କରିବା ପରେ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ତେବେ ରୀତାଙ୍କ ଚିତ୍କାର ଶୁଣି ଅନ୍ୟ କର୍ମଚାରୀମାନେ ଦୌଡ଼ି ଆସିଥିଲେ, ମାତ୍ର ରୀତାଙ୍କୁ ବଞ୍ଚାଇ ପାରିନଥିଲେ। ଅଫିସର ଅନ୍ୟ କର୍ମଚାରୀମାନେ ପୋଲିସକୁ ଖବର ଦେଇ ରୀତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ମାତ୍ର ଡାକ୍ତର ମୃତ ଘୋଷଣା କରିଥିଲେ। ସୂଚନା ପାଇ ପୁଲିସ ତଦନ୍ତ ଆରମ୍ଭ କରିଛି। ମାତ୍ର ରୀତାଙ୍କୁ କିଏ କାହିଁକି ହତ୍ୟା କରିଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ତାମିଲନାଡ଼ୁରେ ପ୍ରେମିକକୁ ଖଣ୍ଡ ଖଣ୍ଡ କରି ପୋତିଦେଲେ ବାନ୍ଧବୀ। ତ ସୂଚନା ଅନୁସାରେ ତାମିଲନାଡ଼ୁରେ ଜଣେ ପୁରୁଷ ବନ୍ଧୁକୁ ତାଙ୍କ ବାନ୍ଧବୀ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ପୋତି ଦେଇଥିବା ଅଭିଯୋଗ ହୋଇଛି। ବିମାନ ବନ୍ଦରରେ କାମ କରୁଥିବା 29 ବର୍ଷୀୟ ଜୈଥନ ଦେହ ବ୍ୟବସାୟରେ ଜଡ଼ିତ ଥିଲେ। ଜଣେ ମହିଳାଙ୍କ ସହ ବନ୍ଧୁତା ହୋଇଥିଲା। ପରେ ମହିଳା ଜଣଙ୍କୁ ସେ ବିବାହ କରିଥିଲେ। ମହିଳା ଜଣଙ୍କ ଅନ୍ୟ ଜଣେ ପୁରୁଷଙ୍କ ସହାୟତାରେ ଜୈଥନଙ୍କୁ ହତ୍ୟା କରିବା ପରେ ଚେନ୍ନାଇ ନିକଟସ୍ଥ ଗୋଭାଲମରେ ତାକୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିଲେ। ଚେନ୍ନାଇରେ ଜୈଥନ ତାଙ୍କ ଭଉଣୀମାନଙ୍କ ସହ ରହୁଥିଲେ। ସେ ଘରକୁ ନ ଆସିବା ପରେ ତାଙ୍କ ଭଉଣୀମାନେ ଥାନାରେ ନିଜ ନିଖୋଜ ମାମଲା ରୁଜୁ କରିଥିଲେ। ପରେ ପୁଲିସ ତାଙ୍କ ଫୋନ୍ କଲ୍ ଡିଟେଲ୍ସରୁ ସମ୍ପୃକ୍ତ ମହିଳାଙ୍କୁ ନିକଟକୁ ଯାଇ ପଚରାଉଚରା କରିଥିଲା, ମାତ୍ର କୌଣସି ସୁରାକ ମିଳିନଥିଲା। ମାତ୍ର 18 ତାରିଖରୁ ଜୈଥନ ନିଖୋଜ ଥିବାବେଳେ ମାର୍ଚ୍ଚ 20 ତାରିଖରେ ପୁଲିସରେ ଏହାର ଅଭିଯୋଗ ହୋଇଥିଲା। ପ୍ରାୟ 2 ବର୍ଷ ତଳେ ବାକ୍ୟାଲମକି ନାମକ ଏକ ମହିଳାଙ୍କ ସହ ଜୈଥନଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେ ଜୈଥନଙ୍କୁ ସେ ଏକ ମନ୍ଦିରରେ ବିବାହ କରିଥିଲେ। କିଛି ଦିନ ପରେ ଦୁଇ ଜଣ ଅଲଗା ହୋଇଯାଇଥିଲେ। ମାର୍ଚ୍ଚ 18 ତାରିଖରେ ଜୈଥନ ବାକାୟାଲକମିଙ୍କୁ ଦେଖା କରିବା ପାଇଁ ଯାଇଥିବା ବେଳେ ମହିଳା ଜଣକ ତାଙ୍କୁ ଅନ୍ୟ ଜଣେ ପୁରୁଷ ସହ ମିଶି ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟି ପୋତି ଦେଇଥିଲେ। ପ୍ରଥମେ କଥା ଲୁଚାଇବା ବେଳେ ପରେ ସେ ହତ୍ୟା ବିଷୟ ସ୍ୱୀକାର କରିଥିଲେ। ପୁଲିସ ଏହି ହତ୍ୟାରେ ଥିବା ଅନ୍ୟ ବ୍ୟକ୍ତିଙ୍କୁ ଏବେ ଖୋଜୁଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ବର୍ଦ୍ଧିତ ପ୍ରକଳ୍ପ ପଞ୍ଜୀକରଣ ଫି ଉପରେ ଅଙ୍କୁଶ ଲଗାଇଲେ ଓଡ଼ିଶା ହାଇକୋର୍ଟ। ତେବେ ସୂଚନା ଅନୁସାରେ ବିଲ୍ଡରଙ୍କୁ ଆଶ୍ୱସ୍ତି। ବର୍ଦ୍ଧିତ ପ୍ରକଳ୍ପ ପଞ୍ଜୀକରଣ ଫି ଉପରେ ଲାଗିଲା ଅଙ୍କୁଶ। ଓଡ଼ିଶା ରିଏଲ୍ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ରେରାର ଫି ବୃଦ୍ଧି ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଯଦି ବି ବର୍ଦ୍ଧିତ ଫି ଆଦାୟ କରାଗଲା, ତାହେଲେ ସ୍ୱତନ୍ତ୍ର ଆକାଉଣ୍ଟରେ ଜମା କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 6 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। ସୂଚନାଯୋଗ୍ୟ ଯେ ବର୍ଗମିଟର ପିଛା ଫି 10 ଟଙ୍କାରୁ 200କୁ ବୃଦ୍ଧି କରିଥିଲା ରେରା। ରେରା ଫି ବୃଦ୍ଧିକୁ ଚ୍ୟାଲେଞ୍ଜ କରିଥିଲା ଓଡ଼ିଶା ବିଲ୍ଡର ମହାସଂଘ।
ତେବେ ଆଜି ଓଡ଼ିଶା ହାଇକୋର୍ଟ ପକ୍ଷରୁ ରେରାର ବର୍ଦ୍ଧିତ ପ୍ରକଳ୍ପ ପଞ୍ଜୀକରଣ ଫି ଉପରେ ଅଙ୍କୁଶ ଲଗାଇଛନ୍ତି। ଆବେଦନ ଆଧାରରେ ଜବାବ ଦାଖଲ କରିବାକୁ ମଧ୍ୟ ରାଜ୍ୟ ସରକାର ଏବଂ ରେରାକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। 6 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନାଯୋଗ୍ୟ ଯେ ଆଠଟି ଅଧିକ ଫ୍ଲାଟ୍ ନିର୍ମାଣ ହେଉଥିବା ପ୍ରକଳ୍ପଗୁଡ଼ିକର ପଞ୍ଜୀକରଣ ଉପରେ ଫି ବୃଦ୍ଧିକୁ ବିରୋଧ କରି ଓଡ଼ିଶା ବିଲ୍ଡର ମହାସଂଘ ବା କ୍ରେଡାଇର ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଟ୍ରକ୍ ଧକ୍କାରେ ତିନି କାର୍ ନଷ୍ଟ, ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଘଟଣା। ତେବେ ସୂଚନା ଅନୁସାରେ ମଙ୍ଗଳବାର ରାତ୍ର ପ୍ରାୟ 3 ଘଟିକା 20 ମିନିଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ତିନୋଟି କାର୍ ନଷ୍ଟ ହେବା ପରେ ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଥିଲା। କିନ୍ତୁ ସିସିଟିଭି ଫୁଟେଜରୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନାଯୋଗ୍ୟ, ବ୍ରହ୍ମପୁରଠାରୁ ରାତ୍ର ପ୍ରାୟ 3ଟା ବାଜି 20 ମିନିଟରେ ଏକ ଟ୍ରକ୍ ଚନ୍ଦ୍ରଗିରି ଫାଣ୍ଡି ଅନ୍ତର୍ଗତ ମହେନ୍ଦ୍ରଗଡ଼ ଅଭିମୁଖେ ଆସୁଥିବା ବେଳେ ଗାଡ଼ି ଭାରସାମ୍ୟ ରକ୍ଷା କରିନପାରି ଚାଳକ ଚନ୍ଦ୍ରଗିରି ଅନ୍ନପୂର୍ଣ୍ଣା ଲଜ୍ ସମ୍ମୁଖ ଜାତୀୟ ରାଜପଥ କଡ଼ରେ ପାର୍କିଂ କରି ରହିଥିବା ତିନୋଟି କାରକୁ ଧକ୍କା ଦେଇ ଚାଲିଯାଇଥିଲା, ଯାହାଫଳରେ ତିନୋଟି କାର୍ ଯାକ ନଷ୍ଟ ହୋଇଯାଇଛି। ଏହି ଘଟଣାର ସମସ୍ତ ଚିତ୍ର ସିସିଟିଭି ଫୁଟେଜରେ କଏଦ ମଧ୍ୟ ହୋଇଛି। ଏହି ଖବର ଜାଣିବା ପରେ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଯାତ୍ରୀଙ୍କ ବେକରେ ବ୍ଲେଡ୍ ମାରି ମୋବାଇଲ ଓ ଟଙ୍କା ଲୁଟ୍। ତେବେ ସୂଚନା ଅନୁସାରେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ ଟାଉନ୍ ଯିବା ଶାଗୁନବୁରେଇ ନିଛାଟିଆ ରାସ୍ତାରେ ରାତ୍ରିକାଳୀନ ଟ୍ରେନରୁ ଓହ୍ଲାଇ ରାତି ପ୍ରାୟ 4ଟା ସମୟରେ ପରିବାର ସହ ଆଗପଛ ହୋଇ ଚାଲି ଚାଲି ଯାଉଥିବା ସମୟରେ ବାଙ୍ଗୋମୁଣ୍ଡା ତେତେଲପଡ଼ାର ରମେଶ ବଞ୍ଛର ହଠାତ୍ ନିଛାଟିଆ ପାଇ ମାଲଗୋଦାମ ପଟୁ ଦୁଇ ଜଣ ଦୁର୍ବୃତ୍ତ ହାତରେ ଛୁରୀ, ପିସ୍ତଲ ଧରି ଧମକାଇବା ସହ ପ୍ରଥମେ ସାଙ୍ଗରେ ଥିବା ଡେଡେ ଗାଁର ନିଜ ଶଳା ପୃଥ୍ୱୀରାଜ ଧରିଥିବାର ଏକ ଦାମିକିଆ ମୋବାଇଲ ସେଟ୍ ଛଡ଼ାଇ ନେବା ପରେ ରମେଶଙ୍କ ବେକରେ ବ୍ଲେଡ୍ ମାରି ଭୟଭୀତ କରି ମୋବାଇଲ ସେଟ୍ ସହ ଥିବା 2500 ଟଙ୍କା ଛଡ଼ାଇ ଦୌଡ଼ି ପଳାଇଥିଲା। ରମେଶର ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ନେଇ ଚିକିତ୍ସା କରି ବେକରେ ଷ୍ଟିଚ୍ କଲା ପରେ ରକ୍ତସ୍ରାବ ବନ୍ଦ ହୋଇଥିଲା। ଷ୍ଟେସନ ଅଞ୍ଚଳରେ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ଜିଆର୍ପି ଫାଣ୍ଡିରେ ଫୋର୍ସ ନିୟୋଜିତ କରିବା ପାଇଁ ଜନସାଧାରଣରେ ଦୃଢ଼ ଦାବି ହୋଇଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଆଇଆଇଟି ଶିକ୍ଷାନବିଶ ବିଦ୍ୟାର୍ଥୀଙ୍କ ବୌଦ୍ଧପୀଠ ପରିଦର୍ଶନ। ତେବେ ସୂଚନା ଅନୁସାରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ହୀରକ ତ୍ରିଭୁଜ ଅନ୍ତର୍ଭୁକ୍ତ ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରିର ପ୍ରସିଦ୍ଧ ବୌଦ୍ଧପୀଠ ସମୂହକୁ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନୀୟ କରିବା ପାଇଁ ଏକ ପରିଯୋଜନା କରାଯାଉଛି। ତେବେ ଏଥିସହିତ ଯାଜପୁର ଜିଲ୍ଲାର ବିଶ୍ୱବିଖ୍ୟାତ ବୌଦ୍ଧପୀଠ ଉଦୟଗିରିଠାରେ ଏକ ବହୁମୁଖୀ ସଂଗ୍ରହାଳୟ ନିର୍ମାଣ କରାଯିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ପୁରୀ ସର୍କଲ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଡକ୍ଟର ଦିବିସତ ବ୍ରଜସୁନ୍ଦର ଗଡ଼ନାୟକ କହିଛନ୍ତି। ଭୁବନେଶ୍ୱରଠାରେ ଥିବା ଭାରତ ସରକାରଙ୍କ ଆଇଆଇଟି ଶିକ୍ଷା ସଂସ୍ଥାର ଗବେଷକ ବିଦ୍ୟାର୍ଥୀମାନେ ଗତକାଲି ବିଶ୍ୱବିଖ୍ୟାତ ବୌଦ୍ଧପୀଠଗୁଡ଼ିକୁ ଶିକ୍ଷା ଓ ଗବେଷଣା ପରିଦର୍ଶନରେ ଆସିଥିଲେ। ଶ୍ରୀ ଗଡ଼ନାୟକଙ୍କ ସହିତ ପୂର୍ବତନ କେନ୍ଦ୍ର ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ପଟେଲ, ପୂର୍ବତନ ପ୍ରତ୍ନତତ୍ତ୍ୱ ଅଧୀକ୍ଷକ ଡକ୍ଟର ଜୀବନ କୁମାର ପଟ୍ଟନାୟକ, ପ୍ରତ୍ନତତ୍ତ୍ୱବିତ୍ ତଥା ଗବେଷକ ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ଓ ଭୁବନେଶ୍ୱର ଆଇଆଇଟିର ପ୍ରଫେସର ଶୁଭଙ୍କର ପତିଙ୍କ ସହିତ ଆଇଆଇଟିର ଗବେଷକ ଛାତ୍ରଛାତ୍ରୀମାନେ ବୌଦ୍ଧପୀଠ ଲଳିତଗିରି, ନୂତନ ଭାବେ ଆବିଷ୍କୃତ ପାରାଭାଡ଼ି ଓ ଉଦୟଗିରି ପରିଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନେ ଇତିହାସ, ପ୍ରତ୍ନତତ୍ତ୍ୱ ଓ ବୌଦ୍ଧ ଐତିହ୍ୟ ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ସହ ଲଳିତଗିରିର ବୌଦ୍ଧ ସଂଗ୍ରହାଳୟ ମଧ୍ୟ ପରିଦର୍ଶନ କରିଥିଲେ। ସମୟ ଅଭାବରୁ ସେମାନେ ଉଦୟଗିରି ବୌଦ୍ଧପୀଠ ଅଞ୍ଚଳ ପରିଦର୍ଶନ କରିନଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଓଲଟିଲା ଓଆର୍ଏସ୍ ବୋଝେଇ ମିନି ଟ୍ରକ୍, ବୋହି ନେଲେ ଲୋକେ। ତ ସୂଚନା ଅନୁସାରେ ମହିଧରପୁର ଫାଣ୍ଡି ଅନ୍ତର୍ଗତ ଭଗାମଣ୍ଡା ପୋଲ ନିକଟରେ ଏକ ଓଆର୍ଏସ୍ ବୋଝେଇ ମିନି ଟ୍ରକ୍ ଓଲଟି ପଡ଼ିଥିବା ବେଳେ ଲୋକେ ଏହାକୁ ବୋହି ନେଇଛନ୍ତି। ଖବର ପାଇ ମହିଧରପୁର ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଗାଡ଼ି ନମ୍ବର ଟ୍ରାକ୍ କରି ପୁଲିସ ଗାଡ଼ି ମାଲିକ ସହ ଯୋଗାଯୋଗ କରିଛି। ସେହିପରି ଓଲଟି ପଡ଼ିଥିବା ଗାଡ଼ିକୁ ଉଦ୍ଧାର କରିବା ପାଇଁ ପୁଲିସ କ୍ରେନ୍ ବ୍ୟବସ୍ଥା କରିଛି। ଖବର ନେବାରୁ ଜଣାପଡ଼ିଛି, ଗାଡ଼ିଟି ଅନୁଗୋଳରୁ ମହିଧରପୁର ଅଭିମୁଖେ ବୁଧବାର ସକାଳ 9ଟାରେ ଯାଉଥିଲା। ଗାଡ଼ି ଚାଳକ ଭାରସାମ୍ୟ ହରାଇବାରୁ ଗାଡ଼ିଟି ଫୁଲପଡ଼ା ଠାରୁ 2 କିଲୋମିଟର ଦୂର ଭଗାମୁଣ୍ଡା ପୋଲ ନିକଟରେ ଓଲଟି ପଡ଼ିଥିଲା। ତେବେ ସୂଚନା ଥାଉ କି, 2 ମାସ ତଳେ ଗୁଳହାଇ ପୋଲ ନିକଟରେ ଏକ ନିଶାଦ୍ରବ୍ୟ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଲୋକେ ସେହି ନିଶା ଜିନିଷକୁ ବୋହି ନେଇଥିଲେ। ଏହି ରାସ୍ତାରେ ବିଭିନ୍ନ ସ୍ଥାନରେ ହମ୍ପସ ନିର୍ମାଣରେ ଆବଶ୍ୟକତା ରହିଛି, ଯାହାଫଳରେ ଦୁର୍ଘଟଣା ନିୟନ୍ତ୍ରଣକୁ ଆସିପାରିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ବଡ଼ ଭାଇର ଶାବଳ ଚୋଟରେ ସାନ ଭାଇର ମୃତ୍ୟୁ। ରାତିରେ ସାଙ୍ଗ ହୋଇ ବସି ଦୁଇ ଭାଇ ମଦ ପିଉଥିଲେ। ତ ସୂଚନା ଅନୁସାରେ ବୀରମିତ୍ରପୁର ଥାନା ଅନ୍ତର୍ଗତ ବାରବାଣ ଗୌଡ଼ଟୋଲି ବସ୍ତିରେ ବଡ଼ ଭାଇ ଶାବଳରେ ଆକ୍ରମଣ କରି ସାନ ଭାଇର ଜୀବନ ନେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାରବାସ ଗୌଡ଼ଟୋଲି ବସ୍ତିରେ ରହୁଥିବା 30 ବର୍ଷୀୟ ବୁଦ୍ଧରାମ ମାଝୀ ଗତକାଲି ରାତିରେ ଘରେ ଶୋଇଥିଲେ। ରାତି ପ୍ରାୟ 10ଟା ସମୟରେ ମୃତକ ବୁଦ୍ଧରାମଙ୍କର 40 ବର୍ଷୀୟ ବଡ଼ ଭାଇ ଶିବାଜୀ ମାଝୀ ମଧ୍ୟ ମଦ ଧରି ଘରକୁ ଆସିଥିଲା ଏବଂ ସାନ ଭାଇ ବୁଦ୍ଧରାମ ସହିତ ମିଶି ମଦ୍ୟପାନ ପିଉଥିଲା। ଦୁଇ ଭାଇ ମଦ ପିଉଥିବା ବେଳେ କୌଣସି କଥାକୁ ନେଇ ସେମାନଙ୍କ ଭିତରେ ବଚସା ହେବାରୁ ବଡ଼ ଭାଇ ଶିବାଜୀ ରାଗିଯାଇ ଘରେ ଥିବା ଏକ ଶାବଳରେ ସାନ ଭାଇ ବୁଦ୍ଧରାମର ମୁଣ୍ଡରେ ପାହାର ପକାଇବାରୁ ବୁଦ୍ଧରାମ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ବୁଦ୍ଧରାମଙ୍କ ମୃତ୍ୟୁ ଘଟିଥିଲା। ପାଟିତୁଣ୍ଡ ଶୁଣି ଘର ପାଖରେ ରହୁଥିବା ତାଙ୍କ ଦାଦା ପୁଅ ଭାଇ ପଦ୍ମନ ମାଝୀ ଆସିବାରୁ ତାଙ୍କ ଉପରେ ମଧ୍ୟ ଶିବାଜୀ ଆକ୍ରମଣ କରିଥିଲା। ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପଦ୍ମନ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ବୀରମିତ୍ରପୁର ଥାନା ଅଧିକାରୀ ମନୋଜ ମଞ୍ଜୁରୀ ନାୟକ ପୁଲିସ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ମୃତ ବୁଦ୍ଧରାମ ମାଝୀର ଶବକୁ ଜବତ କରିଥିଲେ। ଏଥିସହ ଅଭିଯୁକ୍ତ ବଡ଼ ଭାଇ ଶିବାଜୀଙ୍କୁ ବାରାବାସ ଗୌଡ଼ଟୋଲି ବସ୍ତି ନିକଟରୁ ଗିରଫ କରି ଥାନାକୁ ଆଣି ପଚରାଉଚରା ଚଳାଇଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଜାଙ୍ଗ ନାନ୍ ଚୀନ ଅଞ୍ଚଳର ଅଂଶବିଶେଷ, ବେଜିଂ। ତ ସୂଚନା ଅନୁସାରେ ଜାଙ୍ଗନାନ ସେମାନଙ୍କର ଭୂଖଣ୍ଡର ଅଂଶବିଶେଷ ଏବଂ ତାହା ଚୀନର ସାର୍ବଭୌମ ଅଧିକାର ମଧ୍ୟରେ ରହିଛି ବୋଲି ଆଜି ଚୀନ କହିଛି। ସୂଚନାଯୋଗ୍ୟ, ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ପୁନଃ ନାମକରଣ କରିବା କଥାକୁ ଭାରତ ତୀବ୍ର ବିରୋଧ କରିବା ପରେ ଚୀନ ଆଜି ଏଭଳି ସ୍ପଷ୍ଟୀକରଣ ଦେଇଛି। ଅରୁଣାଚଳ ପ୍ରଦେଶର ଏହିସବୁ ସ୍ଥାନଗୁଡ଼ିକର ନାମ କାହିଁକି ପରିବର୍ତ୍ତନ କରାଗଲା ବୋଲି ପଚରାଯିବାରୁ ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ରୀ ମାଓ ନିଙ୍ଗ ଗଣମାଧ୍ୟମକୁ କହିଲେ, ଜାଙ୍ଗନାନ ହେଉଛି ଚୀନ ଭୌଗୋଳିକ ଅଞ୍ଚଳର ଅଂଶବିଶେଷ। ରାଜ୍ୟ ପରିଷଦର ଭୌଗୋଳିକ ନାମ ନିମନ୍ତେ ପ୍ରଶାସନର ବ୍ୟବସ୍ଥା ଅନୁଯାୟୀ ଚୀନ ସରକାରଙ୍କ କର୍ତ୍ତୃପକ୍ଷମାନେ ଜାଙ୍ଗନାନର କେତେ ଅଞ୍ଚଳକୁ ପୁନଃନାମିତ କରିଛନ୍ତି, ସେସବୁ ଚୀନର ସାର୍ବଭୌମ ଅଧିକାର ଅନ୍ତର୍ଭୁକ୍ତ। ସୂଚନାଯୋଗ୍ୟ, ରବିବାର ଦିନ ଚୀନର ବେସାମରିକ ବ୍ୟାପାର ମନ୍ତ୍ରାଳୟ ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳକୁ ପୁନର୍ନାମିତ କରିଛି। ଏହି ଅଞ୍ଚଳକୁ ସେମାନେ ତିବ୍ଦତର ଦକ୍ଷିଣ ଭାଗ ଜାଙ୍ଗନାନ ବୋଲି କହୁଛନ୍ତି। ଏହି ନାଁ ସବୁ ଚୀନର କ୍ୟାବିନେଟ୍ ଷ୍ଟେଟ୍ କାଉନସିଲ ଦ୍ୱାରା ଜାରି କରାଯାଇଛି। ପୁନର୍ନାମକରଣ କରାଯାଇଥିବା 11ଟି ଅଞ୍ଚଳ ମଧ୍ୟରେ ରହିଛି ଦୁଇଟି ସ୍ଥଳଭାଗ ଅଞ୍ଚଳ, ଦୁଇଟି ଜନବସତି ଅଞ୍ଚଳ, ପାଞ୍ଚଟି ପର୍ବତ ଚୂଡ଼ା ଏବଂ ଦୁଇଟି ନଦୀ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। କଙ୍କଡ଼ାହାଡ଼ ରାମେଶ୍ୱର ଶିବ ମନ୍ଦିରରୁ ବିଳମ୍ବିତ ରାତ୍ରିରେ ଚୋରି, ତଦନ୍ତ କରୁଛି ପୋଲିସ। ତ ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ରାମେଶ୍ୱର ଶିବ ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶିବ ମନ୍ଦିର କମିଟିର ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ ମନ୍ଦିର ପୂଜକ ମଧ୍ୟରେ ମନ୍ଦିର ଆସି ଚୋରି ହୋଇଥିବା ଦେଖିବା ପରେ କମିଟିକୁ ଜଣାଇଥିଲେ। ମନ୍ଦିର କମିଟିର କର୍ମକର୍ତ୍ତା ଆସିବା ପରେ ଦେଖିଲେ ମନ୍ଦିରରୁ ପ୍ରାୟ 10,000 ଉପରେ ଟଙ୍କା ସହିତ ଅନ୍ୟ ମୂର୍ତ୍ତି ଏବଂ ଅଳଙ୍କାର ମଧ୍ୟ ଚୋରି ହୋଇଛି, ଯାହାକୁ ନେଇ କଙ୍କଡ଼ାହାଡ଼ ଥାନା ପୋଲିସ ତଦନ୍ତ କରୁଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ମହିଳାଙ୍କୁ ଲୁହା ପାଇପରେ ପିଟି ଜୀବନ ନେଇଥିବା ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ତେବେ ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ କଦଳୀବାହାଲ ଗ୍ରାମରେ ଜଣେ ମହିଳାଙ୍କୁ ଲୁହା ପାଇପରେ ପିଟି ପିଟି ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ହତ୍ୟାକାରୀ ଅନିଲ ଖାଲକୋଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହ ହତ୍ୟାକାରୀଙ୍କୁ 2000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ଜରିମାନା ନଦେଲେ ହତ୍ୟାକାରୀ ଅଧିକ ଏକ ମାସ ସଶ୍ରମ କାରାଦଣ୍ଡ ଭୋଗିବ। ରାଉରକେଲା ଏଜିଜେ 1 ଭି ସୁଜାତା ଏହି ଦଣ୍ଡବିଧାନର ଶୁଣାଣି କରିଛନ୍ତି। 2017 ମସିହା ଜୁନ୍ 24 ତାରିଖରେ ଅନିଲ ଖାଲକୋ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ହେଉଥିବା ପାରିବାରିକ ଗଣ୍ଡଗୋଳକୁ ସମାଧାନ କରିବାକୁ ଯାଇ କଦଳୀବାହାଲ ଗ୍ରାମର ସୁରେଇ କିସ୍ପଟ୍ଟାଙ୍କୁ ଅନିଲ ଖାଲକୋ ଲୁହା ପାଇପରେ ପିଟି ଗୁରୁତର ଆହତ କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସୁରେଇ ମୃତ୍ୟୁବରଣ କରିବା ପରେ 2017 ମସିହା ଜୁନ୍ 27 ତାରିଖ ବିଶ୍ରା ଥାନାରେ ମନୋଜ କୁଜୁର ଅଭିଯୋଗ କରିଥିଲେ। ଏହି ହତ୍ୟା ଘଟଣାରେ 11 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାଉରକେଲା ଏଡିଜେ 1 ହତ୍ୟାକାରୀ ଅନିଲ ଖାଲକୋଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର କ୍ୟାଡର ସ୍ୱରୂପ ରଞ୍ଜନ ରଥ ସୂଚନା ଦେଇଛନ୍ତି। ତ ଇଏ ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।